ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କାହ୍ନୁ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହାଇ କର, ହାଇ କର ସାମ୍ପୁ। ମୋ ସାଙ୍ଗମାନେ ଦେଖ, ସାମ୍ପୁ କ'ଣ କରୁଛ? ମୋ ଭିଡ଼ିଓକୁ ଲାଇକ୍ କର। ହାଇ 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 କର, ହାଇ ହାଇ କର। କ'ଣ କରୁଛି କିଏ? କିଏ କ'ଣ କରୁଛି କିରେ? ହୁଁ, କ'ଣ କରୁଛି ତୋ ନା କ'ଣ କଲୁ? ଏ କିଏ କିଏ ପଛଆଡ଼େ ଆଇଲେଣି? ହୁଁ।
ମୋ ଯାଇ ଘରିକା, ମୋ ନାନୀ ଘରିକା।
ସାମ୍ପୁ, ସାମ୍ପୁ ଦେଖେ। ଦେଖିପାରୁଥିବେ କିଭଳି ଭାବରେ ଆମ ବାରିଆଡ଼େ, ବାରିପଟ ଆଡ଼େ ଗଛ ଲଗାହେଇଛି, ଶାଗ ଗଛ।
ପଡ଼ିଗଲା ଆସାରେ।
ସାମ୍ପୁ ତ ଶାଗ ତୋଳିକି ଆଇଛୁ କିଲୋ? ଆଉ ଏଇଟା ମଟର ଗଛ, ଏଇଟା ହେଉଛି ଲଙ୍କା ଗଛ। ହୁଁ। ହୁଁ। ସବୁ ଗଛ ଲଗା ହେଇଛି। ମା ତାର କ'ଣ କରୁଛି? ମା କ'ଣ କରୁଛି କିଲୋ? ମା ତାର ଗଛ ମାନଙ୍କରେ ପାଣି ଦେଉଛି। ଆଉ ପାଣି ଦେଉଛି। ମଟର ଲଙ୍କା ଗଛଟା, ଏଟା ଲଙ୍କା ଗଛ, ଲଙ୍କା ଗଛ। ଚାଲ ସିଆଡ଼େ ଚାଲ। ପାଣି ଦିଆହେଇଛି। ଏଇଟା କ'ଣ ଗଛ କହିଲ? ଏଇଟା କ'ଣ ଗଛ? କାକୁଡ଼ି ଗଛ। ହଁ, କାକୁଡ଼ି ଗଛ ଲୋ। ଆଁ, ମଟର ଗଛ। ଏସବୁ ଗଛ ଲଗା ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଲଙ୍କା ଗଛ, ଶାଗ ଗଛ, ଭେଣ୍ଡି ଗଛ। ଏ ହେଉଛି ଭେଣ୍ଡି ଗଛ, ଲଙ୍କା ଗଛ, ଏ ଶାଗ। ଆପଣଙ୍କୁ ଦେଖେଇବି ଦୂରରେ ଯାଇକି କ'ଣ କ'ଣ ସବୁ ଗଛ ଲଗାଇ କେମିତି ହେଇଛି ଜାଗାଟା, ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ କିଭଳି ଭାବରେ ଗଛ ଗୁଡ଼ା ଶୁଖିଗଲାଣି। ଖରା ଦିନ ଶୁଖିଗଲାଣି ଗଛଟା, ଶୁଖିଲା। ମା ତାର ପାଣି ଦେଇକି। ହ୍ୟାଲୋ, ଏ ଜାନକୀ କ'ଣ କରୁଛି ଦେଖିବା, ଦେଖିବା। ଦେଖିପାରୁଥିବେ ଚାଲିଛି। ଏ କ'ଣ ତରକାରୀ ହବ କିରେ? ପୋଇକି ଆଳୁକୁ, ପୋଇ ଆଳୁ, ପୋଇ ଶାଗକୁ ଆଳୁ, ଆଉ ହେଉଛି ପଣସ ମଞ୍ଜି। ଜାନି ତାରେ କ'ଣ କରୁଛୁ? ଏରା ବାଟଣ ବାଟୁଛି, ମସଲା ନାଇଁ କିଲୋ? ବାସନ ବଟା ଚାଲିଛି, ବାଟଣ ବାଟୁଛି। ସାଙ୍ଗମାନେ, ଆପଣମାନେ ଦେଖାଉଛି ବର୍ଷା ବାତ୍ୟା ହେଲାଣି, ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସାଙ୍ଗମାନେ ଦେଖିପାରୁଥିବେ କିଭଳିଆ ବାତ୍ୟା ପବନ ଆସିଲାଣି। ବାତ୍ୟା ଗଛପତ୍ର ହଲେଇ ଦେଇଛି ପୁରା। ଗଛ ପବନ ପୁରା ବାତ୍ୟା ଉଡ଼େଇ ନେଲାଣି। ଆମ ଘର ସବୁ ଟୁଲ ଛେଞ୍ଚୁନି, ଟୁଲ ଛେଞ୍ଚା ହେଉଛି ଏଠି। କ'ଣ କହିଲ? କଦଳୀ। ବର୍ଷା ହେଲା, ବର୍ଷା ହେଲା। ଏଇଟା ଘର ଭିତରକୁ ଦେଖାଯାଉନି କିଛି ଏଠି।
ବର୍ଷାର ସମ୍ଭାବନା ଅଛି। ବର୍ଷା ବାତ୍ୟା ଆଇଲାଣି, ଘଡ଼ଘଡ଼ି ବର୍ଷା ଆଇଲାଣି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ପ୍ରବଳ ଜୋରରେ ହେବାର ସମ୍ଭାବନା ଅଛି, ଘଡ଼ଘଡ଼ି ଚଡ଼ଚଡ଼ି ମାରିବାର ସମ୍ଭାବନା ଅଛି। ଦେଖାଯାଉନି, ଘରେ ତ ପଳେଇବା। ଲାଇନ୍ ନାହିଁ କି? ଲାଇନ୍ ନାହିଁ। କ'ଣ କରୁଛୁ? ଜୋରେ ବର୍ଷା। ବର୍ଷା ଜୋରରେ ଆସିଲାଣି ସାଙ୍ଗମାନେ, ଦେଖିପାରୁଥିବେ କିଭଳି ଭାବରେ ବର୍ଷା ବାତ୍ୟା ହେଲାଣି। ନହେଲେ ପିଠା ନେଇଗଲାଣି। ହଁ ପିଠା ଆଜ୍ଞା। ମୁଁ ଘର ବଡ଼ ଠିଆ ହେଇଛି, ଗୋଟେ ତାଜା ଅଛି ବୋଲି ଠିଆ ହେଇଛି ଏଠି ନା। ଆଉ